ରାଜ୍ୟରେ ବେଆଇନ ଭାବେ ଚାଲିଛି କି ପୁଳା ପୁଳା ଜିଏନ୍ଏମ୍ ଓ ନର୍ସିଂ କଲେଜ? ଇଣ୍ଡିଆନ୍ ନର୍ସିଂ କାଉନସିଲର କଡ଼ା ଗାଇଡ୍ଲାଇନ୍କୁ ଫୁ କରିଦେଇଛନ୍ତି କି ଅନୁଷ୍ଠାନ? ଏମିତି ନାନା ପ୍ରଶ୍ନ ଏବେ ଉଙ୍କି ମାରିଛି। ଯେମିତି ଇଏ ବାରିପଦା ଉପକଣ୍ଠ ଜନାର୍ଦ୍ଦନପୁରରେ ଥିବା ଗାୟତ୍ରୀ ନର୍ସିଂ କଲେଜ। ଏଠାରେ ପାଠ ପଢୁଛନ୍ତି ଏଏନ୍ଏମ୍ ଏବଂ ଜିଏନ୍ଏମ୍ରେ ମୋଟ 120 ପିଲା। କଲେଜରେ ଲାଗିଥିବା ଅଗ୍ନି ନିରାପତ୍ତା ବ୍ୟବସ୍ଥା ଉପରେ ଧୂଳି ଚରିଗଲାଣି। ସମାନ ଅବସ୍ଥା ନୀଳଗିରିରେ ଥିବା ବାଲେଶ୍ୱର କଲେଜ ଅଫ୍ ନର୍ସିଂର ବି। ଅଗ୍ନି ନିରାପତ୍ତା ନଥିବାରୁ ଡିଏମ୍ଇଟି କଲେଜର ଏନ୍ଓସିକୁ ରଦ୍ଦ କରିବା ସହ ରିନ୍ୟୁଆଲ କରିନାହାନ୍ତି। ସେପଟେ କଲେଜ କର୍ତ୍ତୃପକ୍ଷ କହିଛନ୍ତି, ସମସ୍ତ ବ୍ୟବସ୍ଥା ଥିବା ସତ୍ତ୍ୱେ ଏକତରଫା ଭାବେ ଡିଏମ୍ଇଟି ଏପରି କରିଛନ୍ତି। ତେଣେ ମୟୂରଭଞ୍ଜ ଜିଲ୍ଲାରେ ମୋଟ 14ଟି ନର୍ସିଂ କଲେଜର ଏନ୍ଓସି ରଦ୍ଦ କରିଛନ୍ତି ଡିଏମ୍ଇଟି।
ଶୁଣନ୍ତୁ, ଫେକ୍ କିଛି ନାହିଁ, ଫକରେ କିଛି ଫେକ୍ କିଛି ନାହିଁ। ଆମେ ଏନ୍ଏମ୍ ଜିଏନ୍ଏମ୍ ପାଇଛୁ 660। ତାଙ୍କର ଯେଉଁ ସାର୍ଟିଫିକେଟ୍ ଆମର ଦେଇଥିଲେ ତ ତାକୁ ଆମେ ରିନ୍ୟୁଆଲ୍ କ'ଣ ମିଷ୍ଟେକ୍ ଲେଖାଥିବ ତ ସେଟା ତାଙ୍କର ଅଛି କ୍ରାଇଟେରିଆ, ସେମାନେ ଦେବେ, ଆମେ ତାକୁ କମ୍ପ୍ଲାଏ କରିଦେଇଛୁ। କେଉଁଠି କ'ଣ ମିଷ୍ଟେକ୍ କରିଛନ୍ତି we don't know. ଆପଣ ତ ଦେଖିଲେ ୱାରିଂ ଫାରିଂ ସବୁ ଅଛି, ହସ୍ପିଟାଲ ଚାଲିଛି ଟିଲ୍, ତ ସେଟା ଆମେ ତ କରିଦେଇଛୁ, ଆସିଯିବ, କିଛି ପ୍ରୋବ୍ଲେମ୍ କିଛି ନାହିଁ। ସମସ୍ତେ ଏମିତି ହୁଏ ଟିକେ ପୁଣି ଆସେ, କାହିଁକିନା ଆମର ଯେହେତୁ ପିଲାମାନେ ସବୁ ପରୀକ୍ଷା ଦେବେ, ସେଗୁଡ଼ା ବଡ଼ ଜିନିଷ ନାହିଁ।
ନାଇଁ ଆଜ୍ଞା, ଆମର ଫିଜିକାଲି ସବୁ କାମ ସରିଯାଇଛି। ବାକି ରହିଲା ପେପର ବି ଆସିଯାଇଛି, ଖାଲି ଆମେ ୟୁନିଭର୍ସିଟିରେ ଡିପୋଜିଟ୍ କରିବୁ। ପିଲାଙ୍କର ଭବିଷ୍ୟତ ଆମେ ଶୃଙ୍ଖଳିତ ରଖିଛୁ, ଯେମିତି ଇନଡିସିପ୍ଲିନ୍ ନ ହେବ, ପିଲାଙ୍କର ଅସୁବିଧା ନ ପଡ଼େ, ସେ ପାଇଁ ଆମେ ବ୍ୟବସ୍ଥା କରିସାରିଛୁ। ଅଲରେଡ଼ି ଆମେ ଫାୟାର ସେଫ୍ଟି ଲଗେଇ ଦେଇଛୁ।
ଆପଣ ଲିଷ୍ଟରେ ଯେଉଁ ବାହାରିଛି ବନ୍ଦ କରିବା ପାଇଁ?
ସେଇଟା ଏବେ ବାହାରିଛି, ଜୁଲାଇ 7ରେ ବାହାରିଛି, ଆମେ ପରେ ପାଇଛୁ। ସେଟା ଆମେ ଡିପୋଜିଟ୍ କରିଦେବୁ ୟୁନିଭର୍ସିଟିରେ। ଡିପୋଜିଟ୍ କଲେ ହେଇଯିବ। ହେଲ୍ଥ ସାଇନ୍ସ ୟୁନିଭର୍ସିଟିରେ ଡିପୋଜିଟ୍ କଲେ ଆମର ହେଇଯିବ।
ନିୟମ କହୁଛି ନର୍ସିଂ କଲେଜ ଜନବସତି ଅଞ୍ଚଳରେ ହୋଇପାରିବ ନାହିଁ। ନର୍ସିଂ କଲେଜ ନିଜସ୍ୱ ଜାଗାରେ ହୋଇଥିବା ଦରକାର। ଅଗ୍ନି ନିରାପତ୍ତା ବ୍ୟବସ୍ଥା ସହ ସ୍ଥାୟୀ ଅଧ୍ୟାପକ, ପ୍ରିନ୍ସିପାଲ ଥିବା ବାଧ୍ୟତାମୂଳକ। ଏମିତି ଲମ୍ବା ନିୟମାବଳୀକୁ ଫୁ କରି ବର୍ଷ ବର୍ଷ ଧରି ଫେକ୍ ଡକୁମେଣ୍ଟରେ ରାଜ୍ୟରେ 147ଟି ନର୍ସିଂ ସ୍କୁଲ ଓ କଲେଜ ଚାଲିଥିବା ଜଣାପଡ଼ିଛି। ସେପଟେ ଇଣ୍ଡିଆନ୍ ନର୍ସିଂ କାଉନସିଲର କଡ଼ା ଗାଇଡ୍ଲାଇନ୍ ପରେ ରାଜ୍ୟର 147ଟି କଲେଜର ଆବଶ୍ୟକ ଡକୁମେଣ୍ଟ ଦାଖଲ ନ ହେବାରୁ ଏନ୍ଓସି ରଦ୍ଦ କରିଛି ଡିଏମ୍ଇଟି। ତେଣେ ନର୍ସିଂ ପଢୁଥିବା ପିଲାଙ୍କ ପାଇଁ କୌଣସି ସମସ୍ୟା ନଥିବା କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ।
ଯେଉଁ ପିଲା ପାଠ ପଢ଼ୁଛନ୍ତି ସେମାନଙ୍କର କଣ୍ଟିନ୍ୟୁ ରହିବ, ସେମାନଙ୍କର କୌଣସି ଅସୁବିଧା ହେବନି। କିଛି ଜଣଙ୍କୁ ଏନ୍ଓସି ମିଳିନି, କିନ୍ତୁ କଲେଜ ରଦ୍ଦ ହେଇନି। ରିନ୍ୟୁଆଲ୍ ନୂଆ ଜଏନିଂ ପାଇଁ, ପୁରୁଣା ଯେଉଁମାନେ ପାଠ ପଢ଼ୁଛନ୍ତି ସେ କଣ୍ଟିନ୍ୟୁ କରିବେ, କୌଣସି ଅସୁବିଧା ହେବନି।
ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ବା ଆଇଏନ୍ସିର କଡ଼ା ଗାଇଡ଼ଲାଇନ୍ ସତ୍ତ୍ୱେ ରାଜ୍ୟର ଗଳିକନ୍ଦିରେ ଛତୁ ଫୁଟିଲା ପରି ଖୋଲିଥିଲା ନର୍ସିଂ ସ୍କୁଲ ଏବଂ କଲେଜ। ତେବେ ଆଇଏନ୍ସିର କଡ଼ା ତାଗିଦ ପରେ ଏବେ ହଠାତ୍ ଚେଇଁ ଉଠିଛି ଡିଏମ୍ଇଟି। ଡିଏମ୍ଇଟି ଏସବୁ କଲେଜର ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହିତ ଏହାର ଭିତ୍ତିଭୂମି ଅଛି କି ନାହିଁ ତାକୁ ମଧ୍ୟ ଯାଞ୍ଚ କରିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ହଠାତ୍ ଡିଏମ୍ଇଟି ଚେଇଁ ଉଠିଲା କାହିଁକି ନା ଆଗରୁ ଡିଏମ୍ଇଟି ପାଖରେ ଏନେଇ କୌଣସି ଖବର ଥିଲା ନା ନାହିଁ? ବାରିପଦାରୁ ମାଣିକଲାଲ ପାଣି, ନୀଳଗିରିରୁ ବିଶ୍ୱମ୍ବର ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।
ଏକାଥରକେ ଏତେଗୁଡ଼ିଏ କଲେଜର ଏନ୍ଓସି ରଦ୍ଦ କରିବା ଘଟଣା ରାଜ୍ୟରେ ପ୍ରଥମ। ବାରିପଦାରୁ ମାନିକଲାଲ ପାଣି, ବାଲେଶ୍ୱର ନୀଳଗିରିରୁ ବିଶ୍ୱମ୍ବର ଦାସ ଏବଂ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।